ଫାଇନାନ୍ସ କମ୍ପାନୀରୁ ଆଣିଥିଲେ ଟଙ୍କା। ଟଙ୍କା ନେଇ ଫେରାର ହୋଇଗଲେ ମହିଳା। ଉକ୍ତ ଟଙ୍କା ସୁଝି ନ ପାରିବାକୁ କମ୍ପାନୀ ପକାଇଲା ଚାପ। ଶେଷରେ ଚାପ ସହି ନ ପାରି ଝୁଲି ପଡ଼ିଲେ ମହିଳା। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ପିଙ୍ଗୁ ଗ୍ରାମରେ। ଗ୍ରାମର ଗୀତାଞ୍ଜଳି ସୁରୁଳିଆ ଖୁଣ୍ଟା ଅଞ୍ଚଳର ଦୁଇ ଗୋଟି ଫାଇନାନ୍ସ କମ୍ପାନୀରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୋନ୍ ଆଣିଥିଲେ। ଲୋନ୍ ଆଣିବା ପରେ ସେହି ଟଙ୍କାକୁ ଗ୍ରାମର ଅନ୍ୟ ଜଣେ ମହିଳା ରଞ୍ଜିତା ବେହେରା ନେଇଯାଇଥିଲେ। ପରେ ସେ ଫେରାର ହୋଇଯାଇଥିଲେ। ଏହାକୁ ନେଇ ଗୀତାଞ୍ଜଳି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଯୋଡ଼ା ପରଶୁଳା ନିକଟରେ ଭାରସାମ୍ୟ ହରାଇ ଓଲଟିଲା ବୋଲେରୋ। ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଲେ ମହିଳା ଓ ଦୁଇ ଶିଶୁ। ନିଖୋଜ ପୁଅକୁ ମାରିଦେଲା ବାପା। ଯାଜପୁର ଜେନାପୁର ଥାନା ଚାରଗୋଠ ଗ୍ରାମରେ ଘଟିଛି ଘଟଣା। ଗତକାଲି ଚାରଗୋଠ ଗାଁର ବାଉରି ରାଉତଙ୍କ ପୁଅ ଟ୍ୟୁସନରୁ ଫେରିବା ବେଳେ ନିଖୋଜ ହୋଇଯାଇଥିଲେ। ନେଇ ପରିବାର ପୋଲିସରେ ଅଭିଯୋଗ କରିଥିଲେ। ଆଜି ମୃତଦେହ ଗାଁ ନିକଟ ପଥର ଖାଦାନରୁ ଉଦ୍ଧାର ହୋଇଛି। ମୃତ ଶିଶୁର ପିତା ବାଉରି ଦ୍ୱିତୀୟ ବିବାହ ପାଇଁ ପୁଅକୁ ମାରିଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯୁବକଙ୍କୁ ପ୍ରାଣାନ୍ତକ ଆକ୍ରମଣ କରିଥିଲେ ଯୁବକ। ଘଟଣାକୁ 10 ଦିନ ବିତି ଯାଇଥିଲେ ସୁଦ୍ଧା ଅଭିଯୁକ୍ତକୁ ଗିରଫ ନ କରିବାରୁ ତାତିଲେ ପରିବାର ଲୋକ। ଏନେଇ ଏସ୍ଡିପିଓ କାର୍ଯ୍ୟାଳୟ ଘେରାଉ କରିଲେ ଉତ୍ତ୍ୟକ୍ତ ଲୋକେ। ଗତ 14 ତାରିଖ ଉଦଳା ଥାନା କିରିକିଚିଆ ଗ୍ରାମର ପ୍ରଭାତ ମହାପାତ୍ରଙ୍କ ସହ କାଟେ ସିଂଙ୍କ ବଚସା ହୋଇଥିଲା। ଏହାକୁ ନେଇ ପ୍ରଭାତ ଆକ୍ରମଣ କରିଥିଲେ। ଏନେଇ କାଟେଙ୍କ ପରିବାର ଲୋକେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ଆକ୍ସନ ନେଇନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଡିଓ ଆଲୋକ ରଞ୍ଜନ ସେଠୀ, ପାଟକୁରା ବିଧାୟକ ପ୍ରତିନିଧି କ୍ଷିତୀଶ ଦାସ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଭୟ ମହାରାଜଙ୍କ ସହିତ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଉପସ୍ଥିତ ଥିଲେ। ଏହି ଅବସରରେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ରାସନ କାର୍ଡ ବଣ୍ଟନ ଏହା ସହ ଭୂମିହୀନ ସରକାରୀ ଜମି ଜବରଦଖଲ ଜମି ଚିହ୍ନଟ କରିବା ସହ ପ୍ରତ୍ୟେକ ଭୂମିହୀନଙ୍କୁ ଜାଗା ଦେବା ପାଇଁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ତାଗିଦ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରେଭିନ୍ୟୁ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପରେ କେନ୍ଦ୍ରାପଡ଼ା ମହାବିଦ୍ୟାଳୟ ପରିସରରେ ପଞ୍ଚାୟତରାଜ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅଘୋଷିତ ବିଦ୍ୟୁତ କାଟ ବିରୋଧରେ ବିଜେଡିର ପ୍ରତିବାଦ। ଅଘୋଷିତ ବିଦ୍ୟୁତ କାଟକୁ ନେଇ ଆଜି ଉଦଳା ବିଜେଡି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ପ୍ରତିବାଦ କରିଛି ବିଜେଡି। ବିଦ୍ୟୁତ କାଟକୁ ନେଇ ବାରମ୍ବାର ଅଭିଯୋଗ ହେଉଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ। ଅଘୋଷିତ ବିଦ୍ୟୁତ କାଟ ବନ୍ଦ ନହେଲେ ଆଗାମୀ ଦିନରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ଧମକ ଦେଇଛି। ଯାଜପୁର କୋରେଇ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ପ୍ରଶାସନ ପକ୍ଷରୁ ଜାତୀୟ ପଞ୍ଚାୟତ ରାଜ ଦିବସ ପାଳିତ ହୋଇଯାଇଛି। ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୋରେଇ ବ୍ଲକର 28ଟି ପଞ୍ଚାୟତର ଲୋକପ୍ରତିନିଧି ଉପସ୍ଥିତ ରହିଥିଲେ। ଏହି ଅବସରରେ ବ୍ଲକ ପ୍ରଶାସନ ପକ୍ଷରୁ ନୂତନ ରାସନ କାର୍ଡର ଶୁଭାରମ୍ଭ କରିବା ସହିତ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସାଂସଦ ବିଭୁ ପ୍ରସାଦ ତରାଇ, ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ, ବିଡିଓ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ବ୍ୟବସ୍ଥା ସମ୍ପର୍କରେ ଆଲୋକପାତ କରିଛନ୍ତି। କେନ୍ଦ୍ରାପଡ଼ାରେ ବିଜେପି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଉପସ୍ଥିତିରେ ଶତାଧିକ ବିଜେଡି କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଗ୍ରାମାଞ୍ଚଳରେ ସଜବାଜ ହେଲାଣି ବିଜେପି। ତୃଣମୂଳ ସ୍ତରର କର୍ମୀଙ୍କୁ ନେଇ ଆରମ୍ଭ ହୋଇଛି ମିଶ୍ରଣ ପର୍ବ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମନ୍ଦାରସାହି ପଞ୍ଚାୟତରେ ବିଜେପି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ସଭାରେ ଭୋଗରାଇ ବରିଷ୍ଠ ବିଜେପି ନେତା ଅଂଶୁମାନ ମହାନ୍ତି ଯୋଗ ଦେଇଥିଲେ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିଥିବା ବେଳେ ପଞ୍ଚାୟତ ଦଖଲ କଲେ ଟ୍ରିପଲ ଇଞ୍ଜିନ୍ ସରକାର ହେବ ବୋଲି କହିଛନ୍ତି। ଗଜପତିରେ ସରକାରଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ। ଗଜପତିରେ ଅବାଧରେ ଚାଲୁଛି ଅଙ୍ଗନବାଡି କେନ୍ଦ୍ର। କୁନି କୁନି ପିଲାଙ୍କୁ ଦିଆଯାଇ ନାହିଁ ଛୁଟି। ପ୍ରଚଣ୍ଡ ଖରା, ଗରମ ତଥା ଗୁଳୁଗୁଳିରେ ଜୀବନ ଆଉଟୁ ପାଉଟୁ ହେଉଥିବା ବେଳେ ଅଙ୍ଗନବାଡି କେନ୍ଦ୍ରକୁ କିପରି ଶିଶୁଙ୍କୁ ଯିବାକୁ ଦିଆଯାଉଛି, ତାହା ସମସ୍ତଙ୍କୁ ଚକିତ କରିଛି।
ଆତଙ୍କବାଦୀଙ୍କ କାର୍ଯ୍ୟକୁ ନେଇ କାନ୍ଦୁଛି ପୁରା ଦେଶ। ସବୁଠି ଚାଲିଛି ଶୋକ ସଭା, ପାକିସ୍ତାନ ବିରୋଧରେ ନାରାବାଜି। ଏନେଇ ଜୟପୁରରେ ସନାତନୀ ଧର୍ମ ଅନୁଷ୍ଠାନ ତରଫରୁ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ ସହରର ସମସ୍ତ ବୁଦ୍ଧିଜୀବୀ ଏକତ୍ରିତ ହୋଇ ଜୟପୁର ସହରର ରାଜନଗରରେ ଏକ ସ୍ମୃତି ସଭା କରିଛନ୍ତି। ଏହାସହ ପାକିସ୍ତାନ ବିପକ୍ଷରେ କଡ଼ା ପଦକ୍ଷେପ ନେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଧର୍ମ ନାଁରେ ମୃତ୍ୟୁଦଣ୍ଡ ଦେବା କେତେ ଦୂର ଯଥାର୍ଥ ବୋଲି ତାହା ପ୍ରଶ୍ନ କରିଛନ୍ତି। ପଲ୍ଲୀରେ ଦିଲ୍ଲୀ ସଂସଦ ଏବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦିଲ୍ଲୀର ରୂପରେଖ କରି ଚର୍ଚ୍ଚାରେ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦରର ପଞ୍ଚାୟତ ସଂସଦ ଭଳି ଲାଗୁଛି ଆଦିବାସୀ ଇଲାକାର ଏହି ପଞ୍ଚାୟତ। ଆଜି ପଞ୍ଚାୟତରାଜ ଦିବସ ଉପଲକ୍ଷେ ଏପରି ଭେଟି ଦେଇଛନ୍ତି ପିଓ ଅଶୋକ ମହାରଣା। ଉଦ୍ଘାଟନ ହୋଇଛି ମିନି ସଂସଦ ତଥା ପଞ୍ଚାୟତ କାର୍ଯ୍ୟାଳୟ। ପଲ୍ଲୀବାସୀ ଦିଲ୍ଲୀର ସଂସଦର ରୂପରେଖକୁ ଦେଖି ସ୍ଥାନୀୟ ପିଇଓ ଅଶୋକ ମହାରଣାଙ୍କୁ ସାଧୁବାଦ ଜଣାଇଛନ୍ତି। ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ମହୋତ୍ସବ ଉଦ୍ଘାଟିତ। ପାରାଦୀପ ଉପକଣ୍ଠ ବିଶ୍ୱାଳୀ ଗ୍ରାମରେ ନବଜ୍ୟୋତି ୟୁଥ୍ କ୍ଲବ ବିଶ୍ୱାଳୀ ପକ୍ଷରୁ 28ତମ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ମହୋତ୍ସବ ଉଦ୍ଘାଟିତ ହୋଇଛି। ପ୍ରତିଯୋଗିତାମୂଳକ ନାଟକ ମହୋତ୍ସବରେ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ନାଟ୍ୟ ସଂସ୍ଥାମାନେ ଭାଗ ନେଇଥିଲେ।